ରାଉରକେଲା ପୁଲିସକୁ ବଡ଼ ସଫଳତା। ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ନାମକ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ସଫଳ ହୋଇଛି। ଅଭିଯୁକ୍ତ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହ 3ଟି ଅଫୁଟା ଗୁଳି ଜବତ କରିଛି। ଏଥିସହ 35ଟି ଖଣ୍ଡା ପୁଲିସ ଜବତ କରିଛି। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ ବ୍ରାହ୍ମଣୀ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା ଅଭିଯୁକ୍ତ। ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ଅଭିଯୁକ୍ତ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଧରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ସମେତ 3ଟି ଜୀବନ୍ତ ଗୁଳି ଓ ବିପୁଳ ପରିମାଣର ଖଣ୍ଡା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରିଥାଏ। ତେବେ କିଏ ତାର ଗ୍ରାହକ, ସେ ନେଇ ପୁଲିସ ଅଧିକ ତଦନ୍ତ ଚଳାଇଛି। ରାଉରକେଲା ପୁଲିସକୁ ବଡ଼ ସଫଳତା। ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ନାମକ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ସଫଳ ହୋଇଛି। ଅଭିଯୁକ୍ତ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହ 3ଟି ଅଫୁଟା ଗୁଳି ଜବତ କରିଛି। ଏଥିସହ 35ଟି ଖଣ୍ଡା ପୁଲିସ ଜବତ କରିଛି। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ ବ୍ରାହ୍ମଣୀ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା ଅଭିଯୁକ୍ତ। ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ଅଭିଯୁକ୍ତ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଧରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ସମେତ 3ଟି ଜୀବନ୍ତ ଗୁଳି ଓ ବିପୁଳ ପରିମାଣର ଖଣ୍ଡା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରିଥାଏ। ତେବେ କିଏ ତାର ଗ୍ରାହକ, ସେ ନେଇ ପୁଲିସ ଅଧିକ ତଦନ୍ତ ଚଳାଇଛି। ରାଉରକେଲା ପୁଲିସକୁ ବଡ଼ ସଫଳତା। ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ନାମକ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ସଫଳ ହୋଇଛି। ଅଭିଯୁକ୍ତ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହ 3ଟି ଅଫୁଟା ଗୁଳି ଜବତ କରିଛି। ଏଥିସହ 35ଟି ଖଣ୍ଡା ପୁଲିସ ଜବତ କରିଛି। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ ବ୍ରାହ୍ମଣୀ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା ଅଭିଯୁକ୍ତ। ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ଅଭିଯୁକ୍ତ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଧରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ସମେତ 3ଟି ଜୀବନ୍ତ ଗୁଳି ଓ ବିପୁଳ ପରିମାଣର ଖଣ୍ଡା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରିଥାଏ। ତେବେ କିଏ ତାର ଗ୍ରାହକ, ସେ ନେଇ ପୁଲିସ ଅଧିକ ତଦନ୍ତ ଚଳାଇଛି।